ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆପଣଙ୍କର ଆପଏଣ୍ଟମେଣ୍ଟ ରିଲେଟେଡ୍। ଡାଇରେକ୍ଟ ପରୀକ୍ଷାରେ ପଡ଼େ ଆପଏଣ୍ଟମେଣ୍ଟକୁ ନେଇ କ୍ୱେଶ୍ଚନ୍। ଯୋଉ ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, ସେ ତେଣିକି ଅପକମିଂ ଏକ୍ଜାମ ହଉ କି ଆପଣଙ୍କର ଅନଗୋଇଂ ଏକ୍ଜାମ, ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ହଉ କି ଆପଣଙ୍କର ଏନଟିପିସି ହଉ କି ସିଜିଏଲ୍ ହଉ କି ଓଏସ୍ଏପି ହଉ, ନିଶ୍ଚିତ କରେଣ୍ଟ ଆଫେୟାର ପଡ଼େ। ଆଉ କରେଣ୍ଟ ଆଫେୟାର ତ ଡାଇରେକ୍ଟ ଆପଏଣ୍ଟମେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼େ। ତ 2024ର ଯେତେ ସବୁ ସୁପର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ତ ତାକୁ ଆମେ କଭର କରିବା। ବଡ଼ ବଡ଼ ଜାଗାରେ ବଡ଼ ବଡ଼ ପର୍ସନାଲିଟି କିଏ ସବୁ ଆପଏଣ୍ଟେଡ୍ ହେଇଛନ୍ତି, ମୁଁ ଆପଣଙ୍କୁ ସବୁ ବଢ଼ିଆ ସେ କଭର କରିବି। କ୍ଲିୟର? ତ ଚାଲନ୍ତୁ, ଛୋଟିଆ କ୍ଲାସଟେ କରିବା, କିନ୍ତୁ ନିଶ୍ଚିତ ପରୀକ୍ଷାରେ ପଡ଼ି ପାଇବେ କ୍ୱେଶ୍ଚନ୍। କ୍ଲିୟର? ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି ଯେ Mark Rutte appointed as next Secretary General of dash. କୋଉ ଅର୍ଗାନାଇଜେସନର ୟା ଭିତରୁ ମାର୍କ ରୁଟେ ସେକ୍ରେଟାରୀ ଜେନେରାଲ ହିସାବରେ ଆପଏଣ୍ଟେଡ ହେଇଛନ୍ତି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନୁହେଁ, ୟୁନିସେଫ ବି ନୁହେଁ, ମନେ ରଖିଥିବେ ନାଟୋରେ। ବୁଝିଲେ କି ନାଇଁ? ଏ ସବୁ ଅର୍ଗାନାଇଜେସନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ୱିଥ୍ ଫୁଲ ଫର୍ମ ଆପଣ ମନେ ରଖିବେ। ଆଉ ସବୁ ଅର୍ଗାନାଇଜେସନର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ମନେ ରଖିବେ। ମୁଁ ଅଲରେଡି ଆପଣଙ୍କୁ କଭର କରିଛି ଷ୍ଟାଟିକ୍ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ। ଆଚ୍ଛା ଶୁଣନ୍ତୁ, ଯୋଉ ଆପଣ ମାନେ କେବେ କ'ଣ ଫର୍ମେସନ ହେଇଥିଲା WHO କେବେ, ୟୁନିସେଫ କେବେ, ମୁଁ ଆପଣଙ୍କୁ କହିଛି। ତ ଏବେ ନାଟୋ କଥାଟି ମୁଁ ଆପଣଙ୍କୁ ଜଣେଇ ଦଉଛି। ଆପଣମାନେ ଜାଣିଥିବେ ନାଟୋର ଫୁଲ ଫର୍ମ କ'ଣ ନା ନର୍ଥ ଆଟଲାଣ୍ଟିକ ଟ୍ରିଟି ନୁହେଁ କି? ତ ଟ୍ରିଟି ଅର୍ଗାନାଇଜେସନ, ବୁଝିଲେ କି ନାଇଁ? ତ ଏଇ ଯୋଉ ଅର୍ଗାନାଇଜେସନରେ କିଏ ନେକ୍ସଟ ସେକ୍ରେଟାରୀ ଜେନେରାଲ ନା ମାର୍କ ରୁଟେ ହେବେ। କେବେ ଆପଣଙ୍କର ନାଟୋ ଫର୍ମେସନ ହେଇଥିଲା ମନେ ରଖୁଥିବେ। ଷ୍ଟାଟିକ ସହିତ ମାନେ କ'ଣ କଲେ, କରେଣ୍ଟ ଆଫେୟାର ସହିତ ଷ୍ଟାଟିକକୁ ନିହାତି ଦେଖିକି ଚାଲୁଥିବେ, ନହେଲେ ଏକ୍ଜାମ ଟାଇମରେ ହଇରାଣ ହେବେ। ହେଡକ୍ୱାର୍ଟର କୋଉଠି ନା ଆପଣଙ୍କ ସାର୍ ବ୍ରୁସେଲରେ। ବ୍ରୁସେଲ କୋଉଠି ନା ବେଲଜିୟମରେ, ବେଲଜିୟମ। ବୁଝିପାରିଲେ କି ନାଇଁ? ଟୋଟାଲ ମେମ୍ବର କଣ୍ଟ୍ରି ନାଟୋରେ କେତେ ଅଛନ୍ତି? Total member country କେତେ ସାର୍? 32ଟା କଣ୍ଟ୍ରି ଟୋଟାଲ ନାଟୋରେ ମାନେ କ'ଣ କଲେ ମେମ୍ବର କଣ୍ଟ୍ରି। ଆଚ୍ଛା, 32 ଭିତରୁ ଲାଷ୍ଟ ଯୋଉ ଦି ଜଣ ଏଡ୍ ହେଇଥିଲେ, ଲାଷ୍ଟ ଏଟ୍ ଏ ଟାଇମ୍ ଦି ଜଣ ଏଡ୍ ହେଇଥିଲେ, ତ ସେଇ ଦି ଜଣଙ୍କ ନାଁ କ'ଣ ଆପଣଙ୍କ ସାର୍? ଲାଷ୍ଟ ଦି ଜଣ ହଉଛନ୍ତି, ଲାଟେଷ୍ଟ ଯଦି କହିବେ କିଏ ନା ଆପଣଙ୍କର ସ୍ୱିଡେନ ସହିତ, ସ୍ୱିଡେନ ଏଣ୍ଡ ଫିନଲାଣ୍ଡ। ତ ସ୍ୱିଡେନ ଆଉ ଫିନଲାଣ୍ଡ ଏଇ ଦି ଜଣ ହଉଛନ୍ତି ନାଟୋର ମେମ୍ବର ହେଇଥିବା ଲାଷ୍ଟ ଦି ଜଣ ମେମ୍ବର। କ୍ଲିୟର ନା? ମନେ ରଖିଥିବେ ହେଲା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, who is the principal secretary to the Prime Minister of Narendra Modi? Narendra Damodar Das Modi, ଯିଏକି ଆମ ପୁରା ଦେଶର ମୁଖିଆ, ତ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରିସେଣ୍ଟଲି କିଏ ଆପଏଣ୍ଟେଡ ହେଇଛନ୍ତି? ତ ନା ଏଇ ସାର୍ ଆପଏଣ୍ଟେଡ ହେଇଛନ୍ତି। ଦେଖନ୍ତୁ, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଆଗକୁ ଯିବାର। ତ ସେଇଭଳିଆ ଯୋଉମାନେ ଆଇଏଏସ୍ ପାଇଯାଆନ୍ତି, ତ ତାଙ୍କର ଡ୍ରିମ୍ ହଉଛି ସେକ୍ରେଟାରୀ ହବାର। ତ କିଏ ଆପଣଙ୍କର ବର୍ତ୍ତମାନ ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଇଛନ୍ତି? ଆପଣ କହିବେ ସାର୍ ପ୍ରମୋଦ ମିଶ୍ର ସାର୍। ବୁଝିପାରିଲେ ନା? ମନେ ରଖିଥିବେ ଡାଇରେକ୍ଟ। ଦେଖନ୍ତୁ, କିଛି ଟେନସନ ନିଅନ୍ତୁନି, ମନେ ରଖିବାର ଟେନସନ ନିଅନ୍ତୁନି। ଚାଲନ୍ତୁ ମୋ ସହିତ ଲାଷ୍ଟରୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ବତେଇ ବି ଦେବି କେମିତି ଆପଣ ମନେ ରଖିବେ। ଗୋଟିଏ ଜାଗାରେ ବି ସବୁ ମେନସନ କରିକି ଲେଖିଦେଇଛି। ବୁଝିପାରିଲେ? ଧୈର୍ଯ୍ୟ ଧରି ଖାଲି ବସନ୍ତୁ। ଦେଖନ୍ତୁ କ୍ୱେଶ୍ଚନ, ଏଇଟା ତୃତୀୟ ନମ୍ବର ନା? ଦେଖନ୍ତୁ, who has been appointed as chairman and MD of SIDBI? ସିଡବିର chairman and MD ପଦରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ଏଇ ସାର୍ ଆପଏଣ୍ଟେଡ ହେଇଛନ୍ତି। ଏ ସାରଙ୍କ ନାଁ କ'ଣ? ଆପଣ କହିବେ ସାର୍ ମନୋଜ ମିତ୍ତଲ। ଦେଖନ୍ତୁ, ଏଇ ଯୋଉ ସବୁ ଅର୍ଗାନାଇଜେସନ ନା ପରୀକ୍ଷାରେ ରିପିଟେଡଲି ପଡେ, ତେଣୁ ଟିକେ ମନେ ରଖିଥିବେ। ସିଡବି ଆପଣଙ୍କର କେବେ ଫର୍ମେସନ ହେଇଥିଲା? ଆପଣଙ୍କ ସାର୍ 1990 ମସିହାରେ ଫର୍ମେସନ ହେଇଥିଲା। ୟାର ଆପଣଙ୍କର ହେଡକ୍ୱାର୍ଟରଟା କୋଉଠି? ଆପଣ କହିବେ ସାର୍ ୟୁପିର ବୋଧେ। ମୁଁ କହିବି ହଁ, ୟୁପିରେ କୋଉଠି ନା ଲକ୍ଷ୍ନୌ। ଲକ୍ଷ୍ନୌରେ ୟୁପିରେ ସିଡବି ଅଛି। ବୁଝିପାରିଲେ ନା? ତ ହେଡ୍ କିଏ ହେଇଛନ୍ତି ଆପଏଣ୍ଟେଡ ରିସେଣ୍ଟଲି ନା ମନୋଜ ମିତ୍ତଲ ସାର୍। ବୁଝିପାରୁଛନ୍ତି? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନଟେ। ଆଉ ଏଇ ରିଲେଟେଡ ଆପଣଙ୍କର ଆରଆଇ କ୍ୱେଶ୍ଚନ ବି ପଡିଛି। ମୁଁ କହିଥିଲି, ଟ୍ରିକ୍ ବି ବତେଇଥିଲି ଆଉ ଡାଇରେକ୍ଟ ପରୀକ୍ଷାରେ ପଡିଛି। ମୁଁ ଆପଣଙ୍କୁ ବତଉଛି, ଶୁଣନ୍ତୁ କଣ ପଡିଥିଲା ବି କହିବି। କ୍ୱେଶ୍ଚନଟି ଅଛି ଯେ ବର୍ତ୍ତମାନ ଆପଣଙ୍କର ସିବିଡିଟି ର ନୂଆ ଚେୟାରମ୍ୟାନ ଆପଏଣ୍ଟେଡ ହେଇଛନ୍ତି, ତ ସେ ନୂଆ ଚେୟାରମ୍ୟାନ ଜଣକ କିଏ? ସିବିଡିଟି ବୁଝୁଛନ୍ତି ତ? Central Board of Direct Tax, ବୁଝିଲେ ନା? ତ କିଏ ଆପଏଣ୍ଟେଡ ହେଇଛନ୍ତି ଆପଣଙ୍କ ସାର୍? ଅମିତ କୁମାର ନୁହନ୍ତି, ଅଜିତ ସିଂ ନୁହନ୍ତି, ରବି ଅଗରୱାଲ। ଆଚ୍ଛା, ପରୀକ୍ଷାରେ କୋଉ ଟାଇପର କ୍ୱେଶ୍ଚନ ପଡିଥିଲା ନା ଆପଣଙ୍କର ଷ୍ଟାଟିକକୁ ନେଇକି ଟିକେ ପକେଇ ଦେଇଥିଲା ସେଇ ଟାଇପର। ଆଚ୍ଛା, କେମିତି ଆପଣ ଶୁଣନ୍ତୁ। ମୁଁ କହିବି ଗୋଟେ ଆପଣଙ୍କର ଟ୍ୟାକ୍ସ ଅଛି କ'ଣ ନା ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ, ଯୋଉ ଟ୍ୟାକ୍ସଟା ଆମେ ଡାଇରେକ୍ଟ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆଉ ଗୋଟେ ଟ୍ୟାକ୍ସ କ'ଣ ଆପଣ କହିବେ ସାର୍ ସେଟା ହଉଛି ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ବୁଝିପାରିଲେ? ମନେ ରଖିଥିବେ। ଆଚ୍ଛା, ଡାଇରେକ୍ଟ ଟ୍ୟାକ୍ସର ଆପଣ କେମିତି ଜାଣିବେ? ତ ମୁଁ କହିବି ଟ୍ରିକଟା, ତ ସେଇ ଅନୁସାରେ ଆପଣ କେବେ ଭୁଲିବେନି। ମୁଁ କହିବି ଆପଣମାନେ ୱିପ୍ରୋକୁ ଚାକିରି କରିବାକୁ ଯାଆନ୍ତୁ ଆଉ ଡାଇରେକ୍ଟ ଯାଆନ୍ତୁ, ବୁଝିଲେ କି ନାଇଁ? କିଛି ପଇସା ପତ୍ର ଏପଟ ସେପଟ କରିକି ଯିବା ଦରକାର ନାହିଁ, ଡାଇରେକ୍ଟ ଯିବେ ଚାକିରି କରିବାକୁ ୱିପ୍ରୋକୁ। ଆରେ ଏଇଟା ଟ୍ରିକଟା ମ ଦେଖୁନାହାନ୍ତି।
ଏଇ ଯୋଉ ୱିପ୍ର ରହିଲା, ଉଇର କ'ଣ ଆପଣଙ୍କ ସାର୍? ଉଇର ହେଉଛି ଆପଣଙ୍କର ୱେଲ୍ଥ ଟ୍ୟାକ୍ସ, ୱେଲ୍ଥ ଟ୍ୟାକ୍ସ। ମୁଁ କାହିଁକି କହୁଛି, ଡାଇରେକ୍ଟ ପରୀକ୍ଷାର ଆପଣଙ୍କର ଏଇ ଆର୍ଆଇ ଏକ୍ଜାମରେ ପଡ଼ିଥିଲା ଯେ କଷ୍ଟମ ଟ୍ୟାକ୍ସଟା ଏଇଟା କୋଉ ରିଲେଟେଡ୍, ମାନେ ଡାଇରେକ୍ଟ ଟ୍ୟାକ୍ସ ରିଲେଟେଡ୍ ନା ଇନଡାଇରେକ୍ଟ ଟ୍ୟାକ୍ସ ରିଲେଟେଡ୍? ଆପଣ ଭାବୁଥାନ୍ତୁ, ଏଇଟା ଆପଣଙ୍କର ଅଲରେଡି ଏକ୍ଜାମରେ ପଡ଼ି ସାରିଛି। ତ ତା ଭିତରେ ମୁଁ ଆପଣଙ୍କୁ ଟ୍ରିକ୍ ବି ବତେଇଦେବି, ତ ଆରାମସେ କହିପାରିବେ ଆପଣ। ଭାବୁଥାନ୍ତୁ ଏନ୍ସାରଟା କ'ଣ। ଆଚ୍ଛା, ପ୍ରୋର ରହିଲା, ଉଇର ତ ୱେଲ୍ଥ ଟ୍ୟାକ୍ସ ରହିଲା। ପ୍ରୋର କ'ଣ ରହିଲା ଆପଣଙ୍କ ସାର୍? ପ୍ରୋ ରହୁଛି ଆପଣଙ୍କ ପ୍ରପର୍ଟି ଟ୍ୟାକ୍ସ, ପ୍ରପର୍ଟି ଟ୍ୟାକ୍ସ। ଏଇଟା ବି ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ, ବୁଝିପାରିଲେ? ଆଚ୍ଛା, ତାପରେ ହଉଛି ଦେଖନ୍ତୁ କୋ ଅଛି। ତେଣୁ କୋର କ'ଣ ଆପଣଙ୍କ sir? Corporate tax, corporate tax କ'ଣ ଏକ୍ଜାମ୍ପଲ ଆପଣଙ୍କ ସାର୍? ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ। ଆଚ୍ଛା, ତାପରେ କ'ଣ ଅଛି ଆପଣଙ୍କ ସାର୍? ଇନ୍ ଅଛି, ଇନ୍। ତ ଇନ୍ଟା କ'ଣ ଆପଣଙ୍କ sir? Income tax, income tax, ବୁଝିପାରିଲେ ନା? ତ ଏତିକି ଟ୍ୟାକ୍ସ ରିଲେଟେଡ୍ କ'ଣ ନା ଆପଣଙ୍କ ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲଟା ହେଲା, ବୁଝିଗଲେ? କ୍ଲିୟର? ଆଚ୍ଛା, ଏବେ ଆସନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ କଥା କହିବି, ତାକୁ ବି ମୁଁ ଲିଭେଇଦେବି ଫ୍ଲୋରେ। ଦେଖନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ କ'ଣ ଆପଣଙ୍କ ସାର୍? ଏକ୍ସକ୍ୟୁଜ ମି। ମୁଁ କହିବି କ'ଣ ପାଇଁ? ଆପଣଙ୍କ ସାର୍ ଏକ୍ସକ୍ୟୁଜ ମି। ମୁଁ କହିବି ଆରେ ଏଇଟା ଟ୍ରିକ୍ଟା କ'ଣ ପାଇଁ ନା ଆପଣଙ୍କର ଯୋଉ EX ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର ଏକ୍ସାଇଜ ଟ୍ୟାକ୍ସ, ଏକ୍ସାଇଜ ଟ୍ୟାକ୍ସ। ଦେଖନ୍ତୁ, ଯୋଉମାନେ ଏକୁ ଜାଣିଛନ୍ତି ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଯାଆନ୍ତୁ, ନହେଲେ ମୁଁ ଟୋଟାଲି ନେଇକି ଯିବାର ମୋର କାମ। ଯୋଉ ପିଲାଟି ଜମା ବି ଜାଣିନି ତାକୁ ମୁଁ ହିରୋ କରିବି, ଆଉ ଯିଏ ସବୁ ବି ଜାଣିଛି ତାକୁ ହିରୋ ଟୁ ହିରୋ କରିବି। ଏଇଟା ହେଉଛି ମୋ ଟାର୍ଗେଟ। ତେଣୁ ମୁଁ ଯାହା ବି ଯେମିତି କହୁଛି ତ ସେଇଟା ବେଷ୍ଟ। ତ ଆପଣଙ୍କୁ ଯଦି ଲାଗୁଛି ମୁଁ ସ୍ଲୋ ଅଛି କି ଏଇଟା ଆପଣ ଜାଣିଛନ୍ତି, ତ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ପଳେଇଥିବ, ମୋର ବିଶ୍ୱାସ। ତାପରେ ଦେଖନ୍ତୁ CU। CU ର କ'ଣ ନା ଆପଣଙ୍କର କଷ୍ଟମ ଟ୍ୟାକ୍ସ, ଯୋଉଟା ମୁଁ ଆପଣଙ୍କୁ ପଚାରିଥିଲି, ଯୋଉଟା ଆପଣଙ୍କର RI ଏକ୍ଜାମରେ ପଡ଼ିଥିଲା ଯେ କଷ୍ଟମ ଟ୍ୟାକ୍ସଟା କୋଉ ଟାଇପର ଟ୍ୟାକ୍ସ, ଆପଣଙ୍କ ସାର୍ ଇନଡାଇରେକ୍ଟ ଟ୍ୟାକ୍ସ, ବୁଝିପାରିଲେ? ତାପରେ ଦେଖନ୍ତୁ ଏକ୍ସକ୍ୟୁଜ, ଏକ୍ସକ୍ୟୁଜ SE ଅଛି ନା, ତ ଏସିଟା କ'ଣ ଆପଣ ସର୍ଭିସ ଟ୍ୟାକ୍ସ, ସର୍ଭିସ ଟ୍ୟାକ୍ସ। ଥରେ ଦେଖିଦିଅନ୍ତୁ, ଆଉ ଭୁଲିବେନି କେବେ। ମୁଁ ଏକୁ ବହୁତ ଥର କହିସାରିଲିଣି, କିନ୍ତୁ ଆପଣମାନେ ମନେ ରଖୁନାହାନ୍ତି। ଆଚ୍ଛା, ଏମ୍ରେ ଆପଣଙ୍କର କ'ଣ ଯୋଉଟା ହଉଛି ଆପଣଙ୍କର ମାର୍କେଟ ଟ୍ୟାକ୍ସ, ଯୋଉଟାକୁ ଭାଟ ବୋଲି ବି କହନ୍ତି, କହନ୍ତିନି? ଆଗରୁ ଆସୁଥିଲାନି ଭାଟ, ହେଲା କି? ମନେ ରଖିଥିବେ। ତାପରେ ଇ ର କ'ଣ? ଏକ୍ସକ୍ୟୁଜ ମି ନା, ଇ ର କ'ଣ ଆପଣଙ୍କ sir? Entertainment tax, entertainment tax, ବୁଝିଲେ ନା? ତ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଯୋଉଟା, ସେଇଟା ବି ଆପଣଙ୍କ ଇନଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଯାଉଛି। କ୍ଲିୟର? ବୁଝିହେଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ନା, କ୍ୱେଶ୍ଚନଟି ଅଛି ଯେ who has been appointed as president of FATF? ଆରେ ପରୀକ୍ଷାରେ ଏମିତି ବି ପଡ଼ିଯାଇଥିବ, FATF ର ପ୍ରେସିଡେଣ୍ଟ କିଏ? ଆପଣ କ'ଣ କହିବେ ନା ଆପଣଙ୍କର ଏଫ ର ହଉଛି କ'ଣ FATF ର ନା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆଚ୍ଛା, ଆପଏଣ୍ଟେଡ କିଏ ଆପଏଣ୍ଟେଡ ହେଇଛନ୍ତି, ମାନେ ପ୍ରେସିଡେଣ୍ଟ କିଏ ଆପଏଣ୍ଟେଡ ହେଇଛନ୍ତି? ଆପଣ କହିବେ ସେ ଚାରିଟା ଅପସନ ଭିତରୁ ଦେଖନ୍ତୁ ଟିକେ, ଟି ରାଜା କୁମାର ତ ନୁହନ୍ତି, ଆଗେ କାଟି ଦିଅନ୍ତୁ, ମାରିବେ ଏଲିସା, ଏଲିସା ଦେ ଆନ୍ଦା ମାଦ୍ରୋଜ, ମାଦ୍ରୋଜ, ବୁଝିଲେ କି ନାଇଁ? ଆରେ ପ୍ରୋନାଉନ୍ସିଏସନ ଆପଣ ହିସାବରେ ଦେଖିବେ, ପ୍ରୋନାଉନ୍ସିଏସନ ପଡିବ ଥୋଡ଼ି ଏକ୍ଜାମର, ଜାଣିଥାନ୍ତୁ ଅପସନ ନମ୍ବର ଏଟା ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? FATF ର ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, FATF ଯୋଉ ରହିଲା, ଦେଖନ୍ତୁ ମୁଁ ଟୋଟାଲ ନ୍ୟାସନାଲ ଇଣ୍ଟରନ୍ୟାସନାଲ କଥା କହୁଛି, ଖାଲି ନ୍ୟାସନାଲ ନୁହେଁ କି ଇଣ୍ଟରନ୍ୟାସନାଲ ନୁହେଁ, ଯୋଉ ଇମ୍ପୋର୍ଟାଣ୍ଟ ଗୁଡାକ ମୁଁ ଆପଣଙ୍କୁ କହୁଛି। ତେଣୁ FATF ର ଆପଣଙ୍କର ହେଡକ୍ୱାର୍ଟରଟା କୋଉଠି? ଆପଣ କହିବେ ସାର୍ ହେଡକ୍ୱାର୍ଟର ତ ପ୍ୟାରିସରେ, ପ୍ୟାରିସ ଫ୍ରାନ୍ସରେ ଅଛି। ମୁଁ କହିବି ଠିକ ଅଛି। ଆଚ୍ଛା, ଫର୍ମେସନ କେବେ ହେଇଥିଲା ନା ଆପଣ କହିବେ ସାର୍ 1989 ମସିହାର ଫର୍ମେସନ ହେଇଥିଲା। ହେଡ୍ କିଏ ଆପଏଣ୍ଟେଡ ହେଇଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ନା ଆପଣଙ୍କର ଏଲିସା ଦେ ଆଣ୍ଡା, ବୁଝିପାରୁଛନ୍ତି? କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟିଏ ଜାଗା ଲେଖିଦେଇଛି ଡିଅର, କ'ଣ ନା ଆପଣଙ୍କର ଯୋଉ ଆମ୍ବାସଡର, ଯୋଉ ମାନେ କ'ଣ ଆମ ଦେଶର ଲୋକ ଯୋଉ ଅଲଗା ଦେଶର ଆମ୍ବାସଡର ହେଇକି ଯାଆନ୍ତି, ତ ତାଙ୍କରି ନାଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଏମିତି ନୁହେଁ କି ମନ ଇଚ୍ଛା, ଯୋଉଗୁଡାକ ଏକ୍ଜାମରେ ପଡିବ ଥରେ ପଢି ଦିଅନ୍ତୁ, ବୁଝିଲେ ନା? ଦେଖନ୍ତୁ, ଯେମିତି ଆପଣଙ୍କର ବିନୟ ମୋହନ କ୍ୱାତ୍ରା ପରୀକ୍ଷାରେ ପଡିବ ଯେ ବିନୟ ମୋହନ କ୍ୱାତ୍ରା କୋଉ ଦେଶରେ ଏଜ ଏ ଆମ୍ବାସଡର ଆମ ଦେଶରୁ ଆପଏଣ୍ଟେଡ ହେଇକି ଯାଇଛନ୍ତି ସେ ଦେଶକୁ, ବୁଝିଲେ ନା? ଆମ୍ବାସଡର ହେଇକି ଯାଇଛନ୍ତି। ଆପଣଙ୍କ ସାର୍ ବିନୟ ମୋହନ କ୍ୱାତ୍ରା ଆପଣଙ୍କର United states of America. Confusion ହେବେନି ବୋଲି ମୁଁ ଫେର ବିନୟ ସାରଙ୍କୁ ଲେଖିଛି, କାରଣ ଇଏ ହଉଛନ୍ତି ବିନୟ ମୋହନ କ୍ୱାତ୍ରା, ଇଏ ହଉଛନ୍ତି ବିନୟ କୁମାର। ବିନୟ କୁମାର ରଷିଆର, ବୁଝିଲେ କି ନାହିଁ? କିନ୍ତୁ ବିନୟ ମୋହନ କ୍ୱାତ୍ରା ହଉଛନ୍ତି ଆପଣଙ୍କର ୟୁଏସ୍ ର କଣ ନା ଆମ୍ବାସଡର, ବୁଝିହେଲା? ମନେ ରଖିଥିବେ। ଆଚ୍ଛା, ଏବେ ଶୁଣନ୍ତୁ, ଅଭୟ ଠାକୁର ଆପଣଙ୍କର କୋଉଠିକି ଯାଇଛନ୍ତି ଏ ଯେ ଆମ୍ବାସଡର, କୋଉ ଦେଶକୁ ନା ଆପଣଙ୍କର ମିଆଁମାରକୁ ଯାଇଛନ୍ତି। କ୍ଲିୟର? ଆଚ୍ଛା, ଠିକ ଅଛି। ସନ୍ତୋଷ ଝା କୋଉଠିକି ଯାଇଛନ୍ତି? ଆପଣ କହିବେ ସାର୍ ଶ୍ରୀଲଙ୍କାକୁ ଯାଇଛନ୍ତି, ଶ୍ରୀଲଙ୍କାକୁ, ବୁଝିପାରୁଛନ୍ତି? ମନେ ରଖିଥିବେ, ଶ୍ରୀଲଙ୍କାକୁ ଯାଇଛନ୍ତି। ଆଚ୍ଛା, ଗୋପାଳ ବାଗଲେ କୋଉଠିକି ଯାଇଛନ୍ତି ନା ଆପଣଙ୍କର ଅଷ୍ଟ୍ରେଲିଆକୁ ଯାଇଛନ୍ତି, ଅଷ୍ଟ୍ରେଲିଆ।
ବୁଝିହେଲା? ଆଚ୍ଛା, ତ ସିରିଆକୁ କିଏ ଯାଇଛନ୍ତି ନା ଆପଣଙ୍କର ମହମ୍ମଦ ଯାଇଛନ୍ତି। ବାସ୍, ବୁଝିପାରିଲେ ନା? ଆଉ କେତେଟା ଦେଶକୁ ଯେ ଇମ୍ପୋର୍ଟାଣ୍ଟ ବାଲା ଦେଖନ୍ତୁ, ଯେମିତି ଆପଣଙ୍କର ସାଉଦି ଆରବିଆ, ବହୁତ ଥର ଏକ୍ଜାମରେ ପଡେ ସାଉଦି ଆରେବିଆ କଥା, ବୁଝିପାରିଲେ ନା? ତ ସାଉଦି ଆରେବିଆକୁ କିଏ ଯେ ଆମ୍ବାସଡର ହେଇକି ଆପଏଣ୍ଟେଡ ହେଇଛନ୍ତି? ଆପଣ ସାର୍ ଖାନ ସାର୍ ହେଇଛନ୍ତି, ବୁଝିପାରୁଛନ୍ତି ନା? ତ ମନେ ରଖିଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ବିକ୍ରମ ଦୋରାସ୍ୱାମୀ ଯୋଉ ଆପଣଙ୍କର ବ୍ରିଟେନକୁ ଯାଇଛନ୍ତି, ଆଉ ଆପଣଙ୍କ ପ୍ରଣୟ କୁମାର ବର୍ମା ଆପଣଙ୍କର ବାଂଲାଦେଶକୁ ଯାଇଛନ୍ତି। ଦେଖନ୍ତୁ, ଏଇ ଯୋଉ ଦେଶ ଗୁଡାକୁ ମୁଁ ନେଇଛି, ଏଗୁଡ଼ିକ ରିସେଣ୍ଟଲି ଆପଏଣ୍ଟେଡ ଆଉ ଇମ୍ପୋର୍ଟାଣ୍ଟ ବାଲା ଦେଶ। କ୍ଲିୟର? ବାସ୍ ଏତିକି ଜିନିଷ, ଆଉ ବେଶୀ ଦରକାର ନାହିଁ। ନା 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 ନା, ବେଶୀ ହିଁ ଦରକାର ନାହିଁ। ବିନୟ ମୋହନ କ୍ୱାତ୍ରା ମନେ ରଖିଲେ, ବିନୟ କୁମାର ମନେ ରଖିଲେ, ଅଭୟ ଠାକୁରଙ୍କୁ ମନେ ରଖିଲେ, ସନ୍ତୋଷ କୁମାର ଝାଙ୍କୁ ମନେ ରଖିଲେ, ଆଉ ଆପଣଙ୍କର ଗୋପାଳ ବାଗଲେଙ୍କୁ ମନେ ରଖିଲେ, ଅହମ୍ମଦଙ୍କୁ ମନେ ରଖିଲେ, ଆଉ କାହାଙ୍କୁ ନା ଖାନ ସାରଙ୍କୁ ମନେ ରଖିଲେ, ଆଉ ଦୋରାସ୍ୱାମୀଙ୍କୁ ମନେ ରଖିଲେ ନା ଆମ ପ୍ରଣୟ କୁମାର ବର୍ମା। ଦେଖନ୍ତୁ, ଏକଦମ କଥା ଏତିକି ମନେ ରହିଲା। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହଉଛି ଆପଣଙ୍କର ଯୋଉ ଫାଇନାନ୍ସ କମିଶନ, 16ତମ ଫାଇନାନ୍ସ କମିଶନର କିଏ ଆପଏଣ୍ଟେଡ ହେଇଛନ୍ତି ଚେୟାରମ୍ୟାନ ପଦ ହିସାବ ପଦରେ? ମାନେ କ୍ୱେଶ୍ଚନଟି କ'ଣ ନା, who has been appointed as 16th chairman of Finance Commission? 16th chairman of Finance କମିଶନରେ କିଏ ଆପଣଙ୍କର ଚେୟାରମ୍ୟାନ ହେଇଛନ୍ତି? ଆପଣ କହିବେ, ସାର୍, 15ଟା କ'ଣ ଇମ୍ପୋର୍ଟାଣ୍ଟ? ମୁଁ କହିବି ନିଶ୍ଚିତ ଇମ୍ପୋର୍ଟାଣ୍ଟ, କାରଣ 15 ଆଉ 16 ମନେ ରଖିବେ। କୌଣସି ଗୋଟେ କ୍ୱେଶ୍ଚନ ଆପଏଣ୍ଟମେଣ୍ଟ ରିଲେଟେଡ୍ ଆସୁଛି, ଥିଲେ କିଏ ଆଉ ଏବେ ହେଲେ କିଏ, ହେଲେ କିଏ ବେଶୀ ଇମ୍ପୋର୍ଟାଣ୍ଟ, ଥିଲେ କିଏ ବି ଇମ୍ପୋର୍ଟାଣ୍ଟ। ତେଣୁ ସେଇଭଳିଆ ସେନ୍ସର 15ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ କିଏ ଥିଲେ ନା ଆପଣଙ୍କର ଏନ୍ କେ ସିଂ ଥିଲେ। ପୁରା ସେଟ୍ କରିକି ରଖିଛି, ଅପସନ ନମ୍ବର ବି ରେ ଏନ୍ କେ ସିଂ ଥିଲେ। କ'ଣ ନା ଆପଣ 16th chairman of Finance Commission। ଆଚ୍ଛା, ତ ଯୋଉ 15th ଆଉ 16th, ଏଇ ଯୋଉଟାର ଆନ୍ସର କୋଉଟା ହବ? ଆପଣ କହିବେ, ସାର୍ ଦେଖନ୍ତୁ, ଅରବିନ୍ଦ ପାନଗେରିଆ, ଇଏ ଆପଣଙ୍କର 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ହେଇଛନ୍ତି ସାର୍। ବୁଝିହେଲା? ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ଫାଇନାନ୍ସ କମିଶନଟା, ଏଇଟା ଆପଣଙ୍କର କେବେ କନଷ୍ଟିଚ୍ୟୁଟେଡ ହେଇଥିଲା? ଆପଣଙ୍କ ସାର୍ କନଷ୍ଟିଚ୍ୟୁଟେଡ, ମୁଁ କହିବ ତାହେଲେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ହଁ, କାରଣ ପରୀକ୍ଷାରେ ପଡେ ଦେ ସମଥିଙ୍ଗ ଗୋଟେ ଦେଇଥିବ କି ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି। ତ ଆରାମସେ ଆପଣ ଫାଇନାନ୍ସ କମିଶନ ମାରିକି ଆସିବେ, କନଷ୍ଟିଟ୍ୟୁସନାଲ ବଡି। କେବେ ଫର୍ମେସନ ହେଇଥିଲା? ଆପଣଙ୍କର 22 ନଭେମ୍ବର 1951 ମସିହାରେ ଫର୍ମେସନ ହେଇଥିଲା। ଆଉ ୟା ଦେହରେ ପ୍ରଥମ ଚେୟାରମ୍ୟାନ କିଏ ହେଇଥିଲା? ଆମେ ତ 16 15 ଆଡ଼ିକି ଗଲେଣି, ପ୍ରଥମ ତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କିଏ ନା ଆପଣଙ୍କ କେସି ନିୟୋଗୀ, ନିୟୋଗୀ, ବୁଝିଲେ କି ନାଇଁ? ଆଚ୍ଛା, ମୁଁ କହିଲି ଆପଣଙ୍କୁ କନଷ୍ଟିଟ୍ୟୁସନାଲ ବଡି, ଆପଣ କାହିଁକି ଭାବିଲେନି ଯେ କନଷ୍ଟିଟ୍ୟୁସନାଲ ବଡି ମାନେ ୟାର ତ କନଷ୍ଟିଟ୍ୟୁସନାଲ ମେନସନ ଅଛି, ମାନେ କିଛି ତ ଆର୍ଟିକଲ ଥିବ। ତ କଣ ସେ ଆର୍ଟିକଲଟା? ଆପଣ ନିଶ୍ଚିତ ଭାବିଥିବେ 280 ଆର୍ଟିକଲ ବୋଲି। ବୁଝିପାରୁଛନ୍ତି? ଆରେ ଭଲ ଲାଗୁଛି କି ନାଇଁ? ଆଉ ଯଦି ଭଲ ଲାଗୁଛି, ଆପଣ କ'ଣ ପାଇଁ କଞ୍ଜୁସ କରୁଛନ୍ତି ମୋତେ କହିଲେ ଗୋଟେ ଲାଇକ୍ଟେ କରିବା ପାଇଁ? ଲାଇକ୍ଟେ ଏବେ ହିଁ କରନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ବି। ବୁଝିପାରିଲେ କି ନାଇଁ? ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ତ ଗୁରୁ ଦକ୍ଷିଣା ଆପଣଙ୍କର ଗୋଟେ ଲାଇକ୍, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ପ୍ଲସ୍ ନିଜ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରାଇବେ। ବୁଝିପାରିଲେ ନା? ତ ଏତିକି ଆପଣଙ୍କ ପାଇଁ ଗୋଟେ କାମ ରହିଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, who has been appointed as the new deputy governor of RBI? ଆଚ୍ଛା, RBI, bank of the bank, bank ମାନଙ୍କ ରାଜା, ବ୍ୟାଙ୍କର ଅଫ the bank ଯୋଉ କହନ୍ତି, ସବୁ ବ୍ୟାଙ୍କ ମାନଙ୍କୁ ଯିଏ ପରିଚାଳନା କରେ ସିଏ ହଉଛି ଆପଣଙ୍କ RBI, king of the bank ଯୋଉଟା କହୁଛନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ଆରବିଆଇ ର ଡେପୁଟି ଗଭର୍ଣ୍ଣର କିଏ ଚେଞ୍ଜ ହେଇଛନ୍ତି? ଆପଣ କହିବେ, ସାର୍ ରିସେଣ୍ଟଲି। ମୁଁ କହିବି ହଁ, ରିସେଣ୍ଟଲି। ତ କିଏ? ଆପଣ ସାର୍ ଏସ୍ ଜେନିକିରମନ। ବୁଝିଲେ ନା ନାଇଁ? ଆଚ୍ଛା, ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ମୁଁ କହିବି ଠିକ ଅଛି। ଆଚ୍ଛା, ଆରବିଆଇ ର ଗଭର୍ଣ୍ଣର କିଏ ଅଛନ୍ତି? ଆପଣ କହିବେ, ସାର୍ କାହିଁକି ଗଭର୍ଣ୍ଣର କଥା କହିଲେ? କାରଣ ଆରବିଆଇ ର ଗଭର୍ଣ୍ଣର ଯିଏ, ସେ ଆମ ଓଡ଼ିଶା ଲୋକ ପା। ହଁ, ଆମ ଓଡ଼ିଶା ଲୋକ, ମନେ ରଖିଥିବେ। ତ କଣ ତାଙ୍କ ନାଁ? ଆପଣଙ୍କ ସାର୍ ଶକ୍ତିକାନ୍ତ ସାର୍, ଶକ୍ତିକାନ୍ତ ଦାସ। ମାର୍କ କରନ୍ତୁ, କେଡ଼େ ବଡ଼ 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 ପର୍ସନାଲିଟିରେ ଆମ ଓଡ଼ିଆ ଅଛନ୍ତି। ଆଚ୍ଛା, ଶକ୍ତିକାନ୍ତ ଦାସ ଅଛନ୍ତି। କେତେ ନମ୍ବର ଆପଣଙ୍କର ଗଭର୍ଣ୍ଣର ଅଛନ୍ତି ସେ ନା 25th number governor ଅଛନ୍ତି। ମତେ ଗୋଟେ ହୋମୱାର୍କ ମୋ ମନେ ଆସୁଛି, ଭାରି ଇଚ୍ଛା ହଉଛି ପଚାରତେ, ପଚାରୁଛି ୟାର। ଶୁଣନ୍ତୁ, ମତେ ଆପଣ କହିବେ ଆରବିଆଇ ର ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର କିଏ ଥିଲେ? ଇଣ୍ଡିଆନ ଗଭର୍ଣ୍ଣର କଥା କହିଛି, ଭାବି ଚିନ୍ତିକି ଆନ୍ସର ଦେବେ, କମେଣ୍ଟ ବକ୍ସରେ ଜଣାଇବେ। ବୁଝିପାରୁଛନ୍ତି ନା? ଆରବିଆଇ ର ଯେତେବେଳେ ପ୍ରଥମେ ଫର୍ମେସନ ହେଲା, ପ୍ରଥମେ ଫର୍ମେସନ ଯେତେବେଳେ ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର କିଏ ହେଇଥିଲେ? ବୁଝିପାରିଲେ କି ନାଇଁ? କହିବେ ଟିକେ। ସିରୁ ବୋଧେ ଷ୍ଟାର୍ଟ ତାଙ୍କ ନା। ଆରେ କହିବେ ୟାର, ଟ୍ରାଏ କରିବେ କହିବା ନାଇଁ ତ। ହଁ, କୁଆଡ଼େ ଥିଲେ ଆମେ? ଆରବିଆଇ ପାଖରେ, ଶକ୍ତିକାନ୍ତ ଦାସ ସାରଙ୍କ ପାଖରେ ଥିଲେ। ଆଚ୍ଛା, ଠିକ ଅଛି, ଅପସନ ତ ପାଇଲେ ଆପଣ ଅପସନ ନମ୍ବର ବି। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ବଡ଼ ବ୍ୟାଙ୍କ ହଉଛି ଆପଣଙ୍କର ଏସବିଆଇ। ତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବୋଲି କହନ୍ତି ଏକୁ, କାରଣ ଷ୍ଟେକ୍ ହୋଲ୍ଡର ଅଧିକା ଅଛି ଏଥିର। ତ ଏସବିଆଇ ର ଚେୟାରମ୍ୟାନ କିଏ? ସିଏ ବି ଏଇ କିଛି ଦିନ ହବ ଆପଏଣ୍ଟେଡ ହେଇଛନ୍ତି। ତ ତାଙ୍କ ନାଁ କ'ଣ? ଆପଣଙ୍କ ସେ ଚାଲା, କୁଆଡ଼େ ଚାଲ? ଆରେ ଚାଲା ଶ୍ରୀନିବାସନ ସେଟ୍ଟି, ଶ୍ରୀନିବାସୁଲୁ ସେଟ୍ଟି। ତ ଚାଲା ଶ୍ରୀନିବାସୁଲୁ ସେଟ୍ଟି ଆପଣଙ୍କର ଏସବିଆଇ ର ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ସେବି ଜାଣିଛନ୍ତି ନା? ସେବି, ତ ସେବିର ବି ଚେୟାରମ୍ୟାନ ଜାଣିଥିବା ଦରକାର, କାରଣ ସିଏ ବି ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ତ ସେବିର ଚେୟାରମ୍ୟାନ କିଏ ନା ମାଧବୀ ପୁରୀ, ପୁରୀ ନା ତରକାରୀ ବଚ୍। ଆରେ ବହୁତ ବଡ଼ ପର୍ସନାଲିଟି, ମନେ ରଖିବା ପାଇଁ କହିଲି, କିଛି ବି ନେଗେଟିଭ ମନକୁ ଆଣିବେ ନାହିଁ। ବହୁତ ଜିନିଷ ମୁଁ ଆପଣଙ୍କୁ କହୁଛି ଯୋଉ ଜିନିଷରେ ପିକୁଲିଆର ମ୍ୟାନରରେ ଆପଣଙ୍କ ମାଇଣ୍ଡରେ ରହିଯାଉ। ତ ମାଧବୀ ପୁରୀ ବଚ୍ ହେଉଛନ୍ତି ଫାର୍ଷ୍ଟ ଫିମେଲ। କାହିଁକି ୟାଙ୍କ ନାଁ କହିଥିଲି ନା ପ୍ରଥମ ଫିମେଲ ଯିଏକି ସେବିର ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ଅଛନ୍ତି, ବୁଝିପାରିଲେ? ତେଣୁ ଏସବିଆଇ କଥା କହିଲି, ଆରବିଆଇ କଥା କହିଲି। ଆଉ ଗୋଟେ ଆପଣଙ୍କର ବଡ଼ ପ୍ରାଇଭେଟ ବ୍ୟାଙ୍କ ହେଉଛି ଆପଣଙ୍କର HDFC। HDFC ଯୋଉଠି ଆପଣ ବର୍ତ୍ତମାନ ଯେମିତି ଆପଣ ଫ୍ଲିପକାର୍ଟରେ ଅଫର ଚାଲିଛି HDFC ର, ICICI ର, ମତେ କହିବେ ICICI ର ଏମଡି କିଏ, HDFC ର ଏମଡି କିଏ? ପରୀକ୍ଷାରେ ପଡେ, ମୁଁ ଖାଲି ପଚାରୁ ନାହିଁ, ବୁଝିପାରିଲେ ନା? ତ ୟାର ଆନ୍ସର ଦେବେ, କ୍ଲିୟର? ଆଚ୍ଛା, ଶୁଣନ୍ତୁ ଟିକେ, ମତେ କୁହନ୍ତୁ, who has been appointed as the 29 CGA? ଆରେ କାଗ ନୁହେଁ, ସିଜିଏ କଥା କହୁଛି। କେଗ୍ ସିଏ ଅଲଗା, କଣ୍ଟ୍ରୋଲ ଅଡିଟର ଜେନେରାଲ ସିଏ ଅଲଗା, ସିଏ ଆପଣଙ୍କର ଗିରିଶ ଚନ୍ଦ୍ର ମୁର୍ମୁ। ମତେ କହିବେ ତ ରିସେଣ୍ଟଲି ଗିରିଶ ଚନ୍ଦ୍ର ମୁର୍ମୁ ଗୋଟେ ଜାଗାରେ ଆପଏଣ୍ଟେଡ ହେଇଛନ୍ତି। ମୁଁ ଆପଣଙ୍କୁ ଯୋଉ ଆପଣଙ୍କର ଓଡ଼ିଶା, ଆପଣମାନଙ୍କ ଡିମାଣ୍ଡ ଥିଲା କି ସେଟା ଓଡ଼ିଶାର ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ଆଣନ୍ତୁ, କାରଣ ଆପଣ ଜାଣିଛନ୍ତି ଓଡ଼ିଶାରେ କିଛି ଏକ୍ଜାମ ଦଉଛନ୍ତି ଆଉ ଓଡ଼ିଶା କରେଣ୍ଟ ଆଫେୟାର ପଢିକି ଯିବେନି ମାନେ ପାପ କରିବେ। ତ ସେଥିପାଇଁ ଆପଣମାନଙ୍କ ଡିମାଣ୍ଡ ଥିଲା, ଯେମିତି ମୁଁ ସବୁ ପ୍ରତି ମାସ ଆଣେ, ତ ଓଡ଼ିଶା କରେଣ୍ଟ ଆଫେୟାର ଅଲରେଡି ଛାଡ଼ି ସାରିଛି, ବହୁତ ପିଲା ଦେଖିଲେଣି, ଆପଣ ବି ଦେଖିକି ଜାଣିପାରିବେ। ମାରି ଦିଅନ୍ତୁ September current affair by Crack Government Exam, ଆରାମସେ ବାହାରି ପଡ଼ିବ, ନହେଲେ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ। ଆଉ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ବି ଏକଦମ ସୁପର, ଏକଦମ, ବୁଝିଲେ କି ନାହିଁ? କ୍ୱେଶ୍ଚନ ଗୋଟିଏ ବି କ୍ୱେଶ୍ଚନ ବାହାର କରିପାରିବେନି ଯୋଉଟା ଆପଣଙ୍କୁ ଇଜି, ମାନେ କ'ଣ କହିଲେ ଭାବିବେ ହଁ ଏ କ୍ୱେଶ୍ଚନ ପଡ଼ିବନି ବୋଲି। ପୁରା ବାଛି ବାଛିକି ମୁଁ ଆପଣଙ୍କୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ବି ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ଛାଡ଼ି ଦେଇଛି, ବୁଝିପାରିଲେ ନା? ତ ଏଇ ଦୁଇଟା କ୍ଲାସ୍ ଆପଣ ଦେଖିଦେବେ। ଆଉ ଯୋଉମାନଙ୍କୁ ଲାଗିଲା ମୁଁ ଏଇଟା କହିବାର ଟାଇମ୍ ଲସ୍ ହେଇଛି, ତ ଆପଣ ସ୍କିପ୍ କରିଦେଇଥିବେ, ମୋର ବିଶ୍ୱାସ, ବୁଝିପାରିଲେ ନା? ଶୁଣନ୍ତୁ ଏବେ ଏଇ ଦୁଇଟା ଭିଡ଼ିଓ ଆପଣମାନଙ୍କର ଡିମାଣ୍ଡ ଥିଲା, ମୁଁ ଛାଡ଼ି ଦେଇଛି, ଆପଣମାନେ ଦେଖିଦେବେ। ବହୁତ ପିଲା ଦେଖିଲେଣି, ନ ଦେଖିବେ ଯଦି ଏକ୍ଜାମ ବେଳକୁ ଆପଣ ହଇରାଣ ହେବେ, ବୁଝିପାରୁଛନ୍ତି ନା? କାରଣ ଡାଇରେକ୍ଟ ମୁଁ ଜାଣିଛି, ଆପଣ ବି ଜାଣିଥିବେ, କ୍ୱେଶ୍ଚନ କହିଥିବା କ୍ୱେଶ୍ଚନ ଡାଇରେକ୍ଟ ଆସେ ପରୀକ୍ଷାରେ। ଦେଖନ୍ତୁ ଏଇ question, who has been appointed as the 29th CGA? ଆଚ୍ଛା, କ'ଣ CGA ନା କଣ୍ଟ୍ରୋଲ ଜେନେରାଲ ଅଫ ଆକାଉଣ୍ଟସ ଯୋଉ କହୁଛନ୍ତି। ଆଚ୍ଛା, ସେଠି ବି ଆପଣଙ୍କର ନୂଆ ଆପଏଣ୍ଟେଡ ହେଇଛନ୍ତି, ସାର୍ ଆପଏଣ୍ଟେଡ ହେଇଛନ୍ତି, ତାଙ୍କ ନାଁ କ'ଣ? ଆପଣଙ୍କ ସେ ଦୁବେ ସାର୍ ହେଇଛନ୍ତି, ତ SS Dubey. Clear? ଚାଲନ୍ତୁ ଦେଖନ୍ତୁ, who has been appointed as the new president of International Hockey Federation? ଯୋଉ ହକି ମ ଆପଣ ଜାଣିଥିବେ ହକି, ହଁ ୟାର ମନେ ରଖିଥିବେ ଆମ କଥା। କାହିଁକି ଆମ କଥା କହିଲି ବି ମତେ କହିବେ ଯଦି ଜାଣିପାରିଥିବେ। ଆଚ୍ଛା, who has been appointed, କିଏ ଅଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହକି ଫେଡେରେସନ କିଏ ଆପଏଣ୍ଟେଡ ହେଇଛନ୍ତି? ଆପଣ କହିବେ ସାର୍ ତାଇବ ଇକ୍ରାମ। ଦେଖନ୍ତୁ, ତାଇବ ଇକ୍ରାମଙ୍କ ସହିତ ଆମ ଇଣ୍ଡିଆର କାହିଁକି ଏ କ୍ୱେଶ୍ଚନଟା ଫର୍ମେସନ କଲି ନା ଏ କଥା ତ ଆପଣ ଜାଣିଥିବେ, ତାଇବ ଇକ୍ରାମ ଅଛନ୍ତି। ଆଉ ଇମ୍ପୋର୍ଟାଣ୍ଟ ମୁଁ ଜଣେଇବାକୁ ଚାହୁଁଛି ଯେ ଅପସନ ନମ୍ବର ଏ ର ଯିଏ ଅଛନ୍ତି ସିଏ ଆମର ହକି ଇଣ୍ଡିଆର ଆପଏଣ୍ଟେଡ ରିସେଣ୍ଟଲି ହେଇଛନ୍ତି। ତ ଏଙ୍କରି କଥା କହିବା ପାଇଁ ତାଙ୍କ କଥାକୁ ବି ଲଗାୟତ କହିଦେଲି ମୁଁ। ତ ଦିଲୀପ ତିର୍କି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି, ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି, ମନେ ରଖିଥିବେ ଏତିକି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who has been appointed as the 25th Chief Election Commissioner? ଦେଖନ୍ତୁ, ଆପଣ କହିବେ ସାର୍ ଚିଫ୍ ଇଲେକ୍ସନ କମିଶନର ତ ଆପଏଣ୍ଟେଡ ହେଇଛନ୍ତି। ମୁଁ କହିବି ହଁ ୟାର, ଏବେ ହେଇଛନ୍ତି, ବେଶୀ ଦିନ ପୁରୁଣା ନୁହନ୍ତି। ଇଏ ପଡ଼ିବେ ନିଶ୍ଚିତ, ଏକ୍ଜାମର ପଡ଼ିବ। ଦେଖିବା, ଆଜି ପଡ଼ିନାହିଁ, ଯୋଉ ଆପଣଙ୍କର CGL ଏକ୍ଜାମର ପଡ଼ିଯିବ, ନହେଲେ ଆପଣଙ୍କର OSAP ଏକ୍ଜାମରେ ପଡ଼ିବ ତ ପଡ଼ିବ। ତ କିଏ ଆପଣଙ୍କର 25th Chief Election Commissioner କିଏ ଆପଏଣ୍ଟେଡ ହେଇଛନ୍ତି? ଆପଣଙ୍କ ସେ ସୁଶୀଲ ଚନ୍ଦ୍ର। ମୁଁ କହିବି ୟାର କାଟନ୍ତୁ, ସୁଶୀଲ ଚନ୍ଦ୍ର ହେଇଛନ୍ତି? ଆରେ ରାଜୀବ କୁମାର ହେଇଛନ୍ତି 25ତମ। ଆଚ୍ଛା, ମତେ କୁହନ୍ତୁ ଯେ ଆମ ଇଲେକ୍ସନ କମିଶନ କେବେ ସେଟଅପ୍ ହେଇଥିଲା? ଆପଣ ସାର୍ 25 ଜାନୁଆରୀରେ, ଇୟର ସହିତ କୁହନ୍ତୁ 1950 ମସିହାର। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ଆପଣ କହିବେ ସାର୍ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, କାରଣ ୟା ବିଷୟରେ କନଷ୍ଟିଟ୍ୟୁସନର ମେନସନ ଅଛି। ତ ନିଶ୍ଚିତ ଆର୍ଟିକଲ କଥା ମତେ ଜାଣିଥିବେ, 324ରେ ଆପଣଙ୍କର ମେନସନ ଅଛି ଇଲେକ୍ସନ କମିଶନ କଥା ହେଲା। ଆଚ୍ଛା, ପ୍ରଥମ ଇଲେକ୍ସନ କମିଶନର କିଏ ଥିଲେ? ଫାଷ୍ଟ ଯେତେବେଳେ ସୃଷ୍ଟି ହେଲା ଇଲେକ୍ସନ କମିଶନ, ତ ସେତେବେଳେ ଫାଷ୍ଟ ଇଲେକ୍ସନ ଗୋଟେ ସେକେଣ୍ଡ, ହଁ, ଇଲେକ୍ସନ କମିଶନର କିଏ କହିଲେ?
ଆପଣ କହିବେ, ସାର୍, ସିଏ ହେଉଛନ୍ତି ଆପଣଙ୍କ ସୁକୁମାର ସେନ, ପ୍ରଥମ ଇଲେକ୍ସନ କମିଶନର। ମନେ ରଖିଥିବେ। ଏ ଟିକେ ରହ। ହଁ, ତ ପ୍ରଥମ ଇଲେକ୍ସନ କମିଶନର କିଏ କହିଲେ? ସୁକୁମାର ସେନ, ମନେ ରଖିଥିବେ। ଆଚ୍ଛା, ଇଲେକ୍ସନ କମିଶନର ଯିଏ ଆପଏଣ୍ଟେଡ ହୁଅନ୍ତି, କମିଶନର ଯିଏ ହୁଅନ୍ତି, ତ ତାଙ୍କର ବୟସ ସୀମା କେତେ? ଆପଣଙ୍କ ସାର୍ ଆଇଦର 6 ଇୟର ନହେଲେ 65 ବର୍ଷ, ଯୋଉଟା ଆର୍ଲିୟର ହବ, ତ ସେଇ ଅନୁସାରେ ସିଏ ରିଟାୟାରମେଣ୍ଟ ନେଇଯିବେ। ବୁଝିପାରିଲେ ନା? ଆଚ୍ଛା, ଆପଣ କହିବେ, ସାର୍, କଣ ଖାଲି ରାଜୀବ କୁମାର ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି? ମୁଁ କହିବି, ଆରେ ନାହାନ୍ତି, ଦି ଜଣ ଟୁ ଇଲେକ୍ସନ କମିଶନର ବି ଆପଏଣ୍ଟେଡ ହେଇଛନ୍ତି। ଚିଫ ଇଲେକ୍ସନ କମିଶନର ତ ରାଜୀବ କୁମାର, ଆଉ ତାଙ୍କୁ ଆସିଷ୍ଟ କରନ୍ତି ଦି ଜଣ ଇଲେକ୍ସନ କମିଶନର। ତ ଦି ଜଣ ଇଲେକ୍ସନ କମିଶନର କିଏ ତାଙ୍କ ନାଁ, ଯିଏକି ଆପଏଣ୍ଟେଡ ହେଇଛନ୍ତି ଆପଣଙ୍କ ସାର୍? ଜଣେ ହେଉଛନ୍ତି ଆପଣଙ୍କ ଜ୍ଞାନେଶ ସାର୍, ଜ୍ଞାନେଶ କୁମାର। ଆଉ ଜଣେ କିଏ ଆପଣଙ୍କ ସାର୍? ଏଣ୍ଡ କିଏ ନା ସୁଖବୀର ସିଂ। ବୁଝିପାରୁଛନ୍ତି ତ? ମନେ ରଖିଥିବେ, ଦି ଜଣ ଇଲେକ୍ସନ କମିଶନର ଜ୍ଞାନେଶ କୁମାର, ସୁଖବୀର ସିଂ। ପାଣି ଗ୍ଲାସ ଆଣିବ। ହଁ, ଜ୍ଞାନେଶ କୁମାର ଆଉ ସୁଖବୀର ସିଂ ଦି ଜଣ ହେଇଛନ୍ତି, ଆଉ ଆପଣଙ୍କର ରାଜୀବ କୁମାର ହେଉଛନ୍ତି ଚିଫ ଇଲେକ୍ସନ କମିଶନର। କ୍ଲିୟର? ମନେ ରଖିଥିବେ। ଚାଲନ୍ତୁ, ତ ଦେଖନ୍ତୁ, ଏବେ ଗୋଟିଏ ଜାଗାରେ ମୁଁ ଆପଣଙ୍କର ଏଇଥିପାଇଁ ନେଇଯାଇଛି, ଆପଣଙ୍କର ଏଇ ଯୋଉ ଆପଣଙ୍କର କଣ କହିଲେ ଆରଆଇ ଏକ୍ଜାମରେ ପଡିଛି ଏଇ ଟାଇପର କ୍ୱେଶ୍ଚନ, ହେଲା କି? ତ ସେଥିପାଇଁ ଯୋଉ ସିଇଓ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଇଓ ବଡ ବଡ କମ୍ପାନୀର, ଯେମିତି ମାର୍କ କରନ୍ତୁ, ୟୁଟ୍ୟୁବର ଆପଣ ଯୋଉ କ୍ଲାସ କରୁଛନ୍ତି ବସିକି, ତ ତାର ସିଇଓ କିଏ? ଆପଣ କହିବେ, ସାର୍, ଆପଏଣ୍ଟେଡ ହେଇଛନ୍ତି। ମୁଁ କହିବି, ୟାର ଆପଏଣ୍ଟେଡ ହେଇନାହାନ୍ତି, ରହିଲେ କେମିତି? ତ ସିଏ ହେଉଛନ୍ତି ଆପଣଙ୍କର ନୀଲ ମୋହନ, ମନେ ରଖିଥିବେ। ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି ଫ୍ଲିପକାର୍ଟ, ଫ୍ଲିପକାର୍ଟର କିଏ ଆପଣଙ୍କ ସାର୍? ଫ୍ଲିପକାର୍ଟର ବିଲିୟନ ଡେ ଚାଲିଛି। ମୁଁ ୟାର ଚାଲିଥାଉ, ମତେ କୁହନ୍ତୁ କିଏ ହେଇଛନ୍ତି ଆପଣଙ୍କର ସିଇଓ କିଏ? ମୁଁ ସାର୍ କଲ୍ୟାଣ କୃଷ୍ଣମୂର୍ତ୍ତି। ମେଟାର କିଏ ଅଛନ୍ତି ଆପଣଙ୍କ ସାର୍? ମାର୍କ ଜୁକେରବର୍ଗ, ଫେସବୁକ୍। ଆଚ୍ଛା, ମାଇକ୍ରୋସଫ୍ଟରେ କିଏ ଆପଣଙ୍କ? ସତ୍ୟ ନଡେଲା, ଇଏ ବହୁତ ଦିନ ହେଲା ଅଛନ୍ତି, ବୁଝିଲେ କି ନା? ଇମ୍ପୋର୍ଟାଣ୍ଟ ଗୁଡାକ ସବୁ ମୁଁ କଭର କରୁଛି। ଗୁଗୁଲରେ କିଏ ଆପଣ? ସେ ସୁନ୍ଦର ପିଚାଇ, ଆପଣ ଜାଣିଥିବେ। ଟ୍ୱିଟରରେ କିଏ? ଟ୍ୱିଟରରେ ମନେ ରଖିଥିବେ ଲିଣ୍ଡା, ଇଏ ରିସେଣ୍ଟଲି ହେଇଛନ୍ତି, ମନେ ରଖିଥିବେ। ଆଚ୍ଛା, ଟ୍ୱିଟରର ସିମ୍ବଲ ଗୋଟେ ଦିଆ ହେଇଛି ରିସେଣ୍ଟଲି, ସେ ସିମ୍ବଲଟା କଣ? ଟ୍ୱିଟରକୁ ସେଇ ହିସାବରେ ଆପଣ ସିମ୍ବଲରେ ବି ଆପଣ ଜାଣିପାରିବେ, ବୁଝିଲେ ନା? ଆଚ୍ଛା, ଏପଲର ସିଇଓ କିଏ ଆପଣଙ୍କ ସେ? ଟିମ୍ କୁକ୍, ହେଲା। ଆଚ୍ଛା, ଏପଲ ମନେ ରଖିବେ କେମିତି? ଗୋଟେ ମନକୁ ଆଇଲା ଏମିତି। ଏପଲ ଭାବି ଦିଅନ୍ତୁ ଗୋଟେ ପନିପରିବା ଜିନିଷ, ତାକୁ ଆପଣ କୁକ୍ କରିବେ, ତେଣୁ ଟିମ୍ କୁକ୍ ଏପଲ। ଆଚ୍ଛା, ଆମାଜନ ଏଣ୍ଡି ଜେସି। ଆଚ୍ଛା, ଏଡୋବେ, ଏଡୋବେ ହେଉଛି ଆପଣଙ୍କର ଶାନ୍ତନୁ ନାରାୟଣ, ଏଡୋବେରେ ଆପଣଙ୍କର ସିଇଓ ଅଛନ୍ତି। ଆଚ୍ଛା, ଚାଟ୍ ଜିପିଟି କଥା ମନେ ରଖିଥିବେ, ହେଲା। ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ଚାଟ୍ ଜିପିଟିର କିଏ ଆପଣଙ୍କ ସାର୍? ଅଲ୍ଟମେନ୍ ହେଇଛନ୍ତି। କ୍ଲିୟର? ମନେ ରଖିଥିବେ। ତେଣୁ କଣ କଣ କହିଲି ନା ୟୁଟ୍ୟୁବର ନୀଲ ମୋହନ, ମେଟାର ମାର୍କ ଜୁକେରବର୍ଗ, ମାଇକ୍ରୋସଫ୍ଟର ସତ୍ୟ ନାଡେଲା, ଗୁଗୁଲର ସୁନ୍ଦର ପିଚାଇ, ଆପଣଙ୍କ ଟ୍ୱିଟରର ଲିଣ୍ଡା। ତ ଏଇସବୁ ଜିନିଷ, ଏଇସବୁ ଇମ୍ପୋର୍ଟାଣ୍ଟ ଲୋକ, ତ ଏଙ୍କୁ ମନେ ରଖିଥିବେ ଟିକେ। କ୍ଲିୟର? ତ କିଛି ମନକୁ ଆଣନ୍ତୁନି, ମୁଁ ଏଇ ପିଡିଏଫ୍ ଆପଣଙ୍କୁ ଦେଇଦେବି, ଖାଲି ଶୁଣନ୍ତୁ, ଖାଲି ମନ ଖୋଲିକି ଟିକେ ଶୁଣି ଦିଅନ୍ତୁ, ମନେ ରହିଯିବ। ଆଉ ଥରେ ମନେ ରହିଗଲେ ଚାରିଟା ଅପସନ୍ ଏକ୍ଜାମରେ ପାଇଲେ ଆରାମସେ ଆପଣ ଠିକ ଅପସନଟା ବାଛି ଦେଇପାରିବେ, ୟାର ବାଛି ପାରିବେ। ନିଜ ଉପରେ ଭରସା ରଖନ୍ତୁ ନା। ଦେଖନ୍ତୁ, ଏବେ ଯୋଉ ରିସେଣ୍ଟଲି ଆପଏଣ୍ଟେଡ ଯୋଉ ଆମେ ପଢିଲେ, ତାଙ୍କ ସହିତ ଆଉ ସବୁ ତ ଆମେ ଏମସିକ୍ୟୁ ମାଧ୍ୟମରେ କଭର କରିପାରିବା ନାହିଁ, କାରଣ ଗୋଟେ ଗୋଟେ ଏମସିକ୍ୟୁ କ୍ୱେଶ୍ଚନ କରିବାକୁ ମୋତେ ବହୁତ ଟାଇମ ଲାଗୁଛି, ବୁଝିଲେ କି ନାହିଁ? କିନ୍ତୁ ମୁଁ ଆପଣଙ୍କୁ ସର୍ଟ ଟାଇମରେ ସବୁ ସାରିଦେବି। ଦେଖନ୍ତୁ ନା, ଯୋଉ ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି, ଆପଣ ଜାଣିଥିବେ, ସକ୍ସିଡ କରିଛନ୍ତି ରାଜୀବ ଗୌବାଙ୍କୁ। କାରଣ ରାଜୀବ ଗୌବା ଆପଣଙ୍କର କ୍ୟାବିନେଟ ସେକ୍ରେଟାରୀ ଥିଲେ, କିନ୍ତୁ ରିସେଣ୍ଟଲି ରାଜୀବ ଗୌବା ଆଉ କ୍ୟାବିନେଟ ସେକ୍ରେଟାରୀ ନାହାନ୍ତି। ପରୀକ୍ଷାର ଅପସନରେ ଥିବ ଯେ ରାଜୀବ ଗୌବା ବି ଅପସନରେ ଥିବେ, ତ ତାଙ୍କୁ ମାରିବେ ନାହିଁ। ବର୍ତ୍ତମାନ ଆପଣଙ୍କର କ୍ୟାବିନେଟ ସେକ୍ରେଟାରୀ ଟିଭି ସୋମନାଥନ। ଆଉ ଥରେ କୁହନ୍ତୁ, କ୍ୟାବିନେଟ ସେକ୍ରେଟାରୀ ଟିଭି ସୋମନାଥନ। କଣ ଦେଖିବେ ନା ଟେଲିଭିଜନ ଦେଖିବେ। କଣ ଦେଖିବେ ଟେଲିଭିଜନ ନା କ୍ୟାବିନେଟ କଥା ଦେଖିବେ? ଆରେ ମନେ ରଖିବା ପାଇଁ କହୁଛି। ତ କ୍ୟାବିନେଟ ସେକ୍ରେଟାରୀ କିଏ ଅଛନ୍ତି ନା ଟିଭି ସୋମନାଥନ। ଆଚ୍ଛା, ଶୁଣନ୍ତୁ, ଯୋଉ ଆପଣଙ୍କ ରେଲୱେ ବୋର୍ଡ, ରେଲୱେ ବୋର୍ଡର ଜଣେ ଆପଏଣ୍ଟେଡ ହେଇଛନ୍ତି। କଣ ଆପଏଣ୍ଟେଡ ହେଇଛନ୍ତି ନା ସିଇଓ ଆଣ୍ଡ ଚେୟାରମ୍ୟାନ। ମାର୍କ କରନ୍ତୁ, ମୁଁ କାହିଁକି ଏଟା ରଖିଲି ନା ଆଗେ ତ ଜାଣି ଦିଅନ୍ତୁ ଏନ୍ସରଟା କଣ ନା ସତୀଶ କୁମାର। ଏଇ ଯୋଉ ଦେଖୁଛନ୍ତି ଜୟ ବର୍ମା ସିହ୍ନା, ଇଏ ପ୍ରଥମ ଓମେନ୍ ଯିଏକି ଆପଣଙ୍କର ଚେୟାରମ୍ୟାନ ହେଇଥିଲେ, ବୁଝିଲେ ନା? ତ ତାଙ୍କୁ ସକ୍ସିଡ କରିଛନ୍ତି ଆପଣଙ୍କର ସତୀଶ କୁମାର, ବୁଝିପାରୁଛନ୍ତି? କାରଣ ଆପଣମାନେ ଏନଟିପିସି ଏକ୍ଜାମ ଦେବେ, ତେଣୁ ଏଇସବୁ ଜିନିଷକୁ ଜାଣିବା ଦରକାର, ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖନ୍ତୁ, ଯୋଉ ଆପଣଙ୍କର ରହିଲେ ହୋମ ସେକ୍ରେଟାରୀ, ରିସେଣ୍ଟଲି ଆପଣଙ୍କର ଆପଏଣ୍ଟେଡ କିଏ ନା ଗୋବିନ୍ଦ ମୋହନ ଆପଏଣ୍ଟେଡ। କଣ ନା new home secretary. Finance secretary କିଏ? ମୁଁ କହିବି, ମୁଁ ଆପଣଙ୍କୁ ଅଲରେଡି ଯୋଉ ସେପ୍ଟେମ୍ବର କରେଣ୍ଟ ଆଫେୟାର ବି କହିଛି, ବୁଝିପାରିଲେ ନା? ତ ଏଇ ରିସେଣ୍ଟଲି ହେଇଛନ୍ତି ଯେ ଆପଣଙ୍କ ତୁହିନକାନ୍ତ ପାଣ୍ଡେ, ନ୍ୟୁ ଫାଇନାନ୍ସ ସେକ୍ରେଟାରୀ। ମୁଁ ଓଡ଼ିଶା କରେଣ୍ଟ ଆଫେୟାର ବି କହିଛି ୟାଙ୍କ ନା। କାହିଁକି କହିଲେ ଇଏ ଆପଣ ତୁହିନ କୁମାର ପାଣ୍ଡେ ଯୋଉ ନୁହନ୍ତି, ଇଏ ଆମ ଓଡ଼ିଶା କେଡରର ଆଇଏଏସ୍ ଅଧିକାରୀ, ବୁଝିପାରୁଛନ୍ତି ନା?
ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ ତୁହିନକାନ୍ତ ପାଣ୍ଡେ ନ୍ୟୁ ଫାଇନାନ୍ସ ସେକ୍ରେଟାରୀ। କ୍ଲିୟର? ଆଚ୍ଛା, ରାହୁଲ ନବୀନ ନ୍ୟୁ ଡିରେକ୍ଟର ଏନଫୋର୍ସମେଣ୍ଟ, ଯୋଉ ଆପଣଙ୍କର ଡିରେକ୍ଟୋରେଟ ମାନେ ଇଡି, ଆରେ ଛାଡ଼ନ୍ତୁ ୟାର, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟର ଆପଣଙ୍କର କିଏ ଆପଣଙ୍କର ଡିଜି? ଆପଣ ମନେ ରଖିଥିବେ ରାହୁଲ ନବୀନ। ଦେଖନ୍ତୁ, ବେଳେ ବେଳେ ଫର୍ମାଲନେସ୍ ଆସିଯାଏ, ତ ସେସବୁ କଥା ଟିକେ ମନକୁ ନେବେ ନାହିଁ, ବୁଝିପାରିଲେ କି ନାହିଁ? ମୁଁ ତାକୁ କହିଛି, ପାଣି ଆଣିକି ରଖିଛି, ମୁଁ ପିଉନି। ଭାବୁଛି କ'ଣ କହିଲେ ଏକାଥରେ ସାରିକି ପିଇବି, ତଦ୍ୱାରା କ'ଣ କହିଲେ ଗୋଟେ କ୍ଲାସ୍ ସରିଯିବ। ଦେଖନ୍ତୁ, ଚାଲା ଶ୍ରୀନିବାସନ ସେଟ୍ଟି, ସିଏ ବି ଆପଣଙ୍କର ମୁଁ କହିକି ଆଇଲି ଯେ ଏସବିଆଇ ର ନୂଆ ଚେୟାରମ୍ୟାନ କିଏ ନା ଚାଲା ଶ୍ରୀନିବାସନ ସେଟ୍ଟି। ମତେ ଆପଣ କହିବେ, ମୁଁ କହିଛି, ଲେଖିଲେ ନା ନାଇଁ ଏପର୍ଯ୍ୟନ୍ତ କମେଣ୍ଟ ବକ୍ସ? ଆରେ ଏବେ ଲେଖନ୍ତୁ ୟାର, HDFC ର କିଏ ଅଛନ୍ତି ଆଉ ICICI ର କିଏ ଅଛନ୍ତି, ବୁଝିପାରିଲେ ନା? ମତେ କହିବେ। ଆଚ୍ଛା, ପେଟିଏମ୍ ବ୍ୟାଙ୍କର ବି କିଏ ଅଛନ୍ତି? ପେଟିଏମ୍ ଯୋଉ ଆପଣ ଲେଖିଦେବେ ୟାର, ପେଟିଏମ୍ ବ୍ୟାଙ୍କର ଆପଣଙ୍କର କିଏ ଅଛନ୍ତି, କ'ଣ କହିଲେ ସିଓ କିଏ ଅଛନ୍ତି ମତେ ଜଣେଇବେ। ଦେଖନ୍ତୁ, ଆଚ୍ଛା, ଅମିତ ସିଂ ନେଗି, ଅମିତ ସିଂ ନେଗି ଇଏ କ'ଣ ହେଇଛନ୍ତି ନା ଏଡିସନାଲ ସେକ୍ରେଟାରୀ ହେଇଛନ୍ତି ପ୍ରାଇମ ମିନିଷ୍ଟର ଅଫିସରେ, ପିଏମଓ ଅଫିସରେ ଏଡିସନାଲ ସେକ୍ରେଟାରୀ ଆପଣଙ୍କର ଅମିତ ସିଂ ନେଗି ସାର୍ ହେଇଛନ୍ତି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କର ନେସ୍କମ୍, ଯେମିତି ଏସୋଚେମ୍ ଅଛି ତ ଆଚ୍ଛା, ଠିକ ଅଛି ୟାର, ମନେ ପଡ଼ିଲା ତ କହିବେ ମତେ, ଯୋଉ ଏସୋଚେମ୍ ର ବର୍ତ୍ତମାନ କିଏ ଚେୟାରପର୍ସନ ଅଛନ୍ତି କହିବେ। ଆଚ୍ଛା, ଏସୋଚେମ୍ ଛାଡ଼ନ୍ତୁ, କହିବେ ତ ଆନ୍ସର ତାର। ତ ନେସ୍କମ୍ ର ଆପଣଙ୍କର ନୂଆ ଚେୟାରମ୍ୟାନ ଆପଏଣ୍ଟେଡ ହେଇଛନ୍ତି କିଏ ନା ଆପଣଙ୍କର ସିନ୍ଧୁ ଗଙ୍ଗାଧରନ, ବୁଝିପାରିଲେ ନା? ଆଚ୍ଛା, ୟୁପିଏସସି ର ଚେୟାରମ୍ୟାନ କିଏ ଆପଏଣ୍ଟେଡ ଅଛନ୍ତି ଆପଣ ସାର୍? ପ୍ରୀତି ସୁଡାନ। ୟୁପିଏସସି ର ଆର୍ଟିକିଲ ନମ୍ବର ମତେ କହିବେ, କେତେ ନମ୍ବର ଆର୍ଟିକିଲ ୟୁପିଏସସି ରିଲେଟେଡ ଲେଖା ଅଛି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ? କାରଣ ୟୁପିଏସସି ଗୋଟେ ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି, ବୁଝିପାରୁଛନ୍ତି? ମନେ ରଖିଥିବେ। ଆଚ୍ଛା, ସଞ୍ଜୟ ଶୁକ୍ଲା, ତ ଇଏ କୋଉଠିକାର? ଆପଣ କହିବେ ସାର୍ ଏମଡି ରିସେଣ୍ଟଲି ଆପଣଙ୍କ ନ୍ୟାସନାଲ ହାଉସିଂ ବ୍ୟାଙ୍କ, ଯୋଉ ଆପଣଙ୍କର NHB, national housing bank, ତା ଦ୍ୱାରା ଏମଡି ହିସାବରେ ଆପଏଣ୍ଟେଡ ରିସେଣ୍ଟଲି ହେଇଛନ୍ତି ଆପଣଙ୍କ ସଞ୍ଜୟ ଶୁକ୍ଲା ସାର୍, ବୁଝିଲେ ନା? ଆଉ ମନୋଜ ମିତ୍ତଲଙ୍କ କଥା ମୁଁ କ୍ୱେଶ୍ଚନ ଫର୍ମେସନ କରି କହିଦେଇଛି ଯେ ସିଡବିର ଚେୟାରମ୍ୟାନ ଆଣ୍ଡ ଏମଡି ହିସାବରେ ଆପଏଣ୍ଟେଡ ହେଇଛନ୍ତି, ବୁଝିପାରୁଛନ୍ତି ନା? ମନେ ରଖିଥିବେ। ବାସ୍, ସରିଗଲା, ସରିଗଲା, ଅଳ୍ପ ଅଛି। କ'ଣ କରିବା, ଆପଏଣ୍ଟେଡ ହେଇଛନ୍ତି ତ ପଢିବାକୁ ପଡିବ। ମୁଁ ସେଥିପାଇଁ ତ କ୍ୱେଶ୍ଚନ କଲିନି ଅତି ଲେଙ୍ଗଦି ହବ ବୋଲି କ୍ଲାସ। ଦେଖନ୍ତୁ, ଆହୁରି ବହୁତ ଆପଏଣ୍ଟେଡ ହେଇଛନ୍ତି, କିନ୍ତୁ ଏତିକି ସିଲେକ୍ଟେଡ ମୁଁ ନେଇଛି, ବୁଝିପାରୁଛନ୍ତି ନା? ଦେଖନ୍ତୁ, ଯେମିତି ଆପଣଙ୍କର ଅମନପ୍ରୀତ ସିଂ କ'ଣ ହେଇଛନ୍ତି ଆପଣଙ୍କ ସାର୍? ଇଣ୍ଡିଆନ ଏୟାର ଫୋର୍ସର ନ୍ୟୁ ଚିଫ୍ ହେଇଛନ୍ତି ଅମନପ୍ରୀତ ସିଂ। ଆଚ୍ଛା, ଅତିଶ ମାର୍ଲେନା କୋଉଠି ହେଇଛନ୍ତି ଆପଣଙ୍କ ସାର୍? ଦିଲ୍ଲୀର ନୂଆ ସିଏମ୍ ହେଇଛନ୍ତି। କାରଣ ଅରବିନ୍ଦ କେଜରିୱାଲ ଥିଲେ, ସିଏ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଗଲା ପରେ ଆପଣଙ୍କର ଅତିଶ ମାର୍ଲେନା ନୂଆ ସିଏମ୍ ହେଇଛନ୍ତି ଦିଲ୍ଲୀର, ବୁଝିଲେ? ଆଚ୍ଛା, ଜଷ୍ଟିସ ମନମୋହନ କ'ଣ ହେଇଛନ୍ତି ଆପଣଙ୍କ ସାର୍? ସେଇ ଦିଲ୍ଲୀ କଥା ମୁଁ ରଖିଛି ବା, ଦେଖୁନାହାନ୍ତି, ଦିଲ୍ଲୀ ହାଇକୋର୍ଟର ସିଏ ଆପଣଙ୍କ ଚିଫ ଜଷ୍ଟିସ ହେଇଛନ୍ତି। ତେଣୁ ଦିଲ୍ଲୀ ହାଇକୋର୍ଟ, ଦିଲ୍ଲୀ ମାନେ କ'ଣ କହିଲେ ଆମର ବଡ଼ ଜାଗା ନା, ତ ସେଥିପାଇଁ ମୁଁ ତାଙ୍କ ଚିଫ ଜଷ୍ଟିସ, ନହେଲେ ବହୁତ ସାରା ଚିଫ ଜଷ୍ଟିସ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ସବୁ, ମାନେ କ'ଣ କହିଲେ ଗୋଟେ ଗୋଟେ ଷ୍ଟେଟର ଚେଞ୍ଜ ହେଇଛନ୍ତି। ମୁଁ କିନ୍ତୁ ତାଙ୍କ କଥା ଲେଖି ନାହିଁ ବେଶୀ, କାହିଁକି ନା ଆପଣଙ୍କର ହୁଏତ ତାଙ୍କ କଥା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଦିଲ୍ଲୀ କଥାଟା ଇମ୍ପୋର୍ଟାଣ୍ଟ। ତେଣୁ ଦିଲ୍ଲୀଙ୍କ ସିଏମ୍ ସହିତ, ନୂଆ ସିଏମ୍ଙ୍କ ସହିତ ଦିଲ୍ଲୀର ନୂଆ ଜଷ୍ଟିସଙ୍କ କଥା ବି ମନେ ରଖିବେ, ହେଲା? ଆଚ୍ଛା, ଦେଖନ୍ତୁ, ଅମୃତ ମୋହନ ନୂଆ ଡିଜି ହେଇଛନ୍ତି ଏସ୍ଏସ୍ବି ର, ମାନେ ସଶସ୍ତ୍ର ସୀମା ବଳର ନୂଆ ଡିଜି, ଡିରେକ୍ଟର ଅଫ ଜେନେରାଲ। ଆଚ୍ଛା, ଆଲୋକ ରଞ୍ଜନ, ଆଚ୍ଛା, ଇଏ କ'ଣ ହେଇଛନ୍ତି? ଆପଣ କହିବେ ସାର୍ ଯୋଉ ଏନସିଆରବି ମାନେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଇଏ ହେଡ୍ ହେଇଛନ୍ତି, ହେଡ୍ ଆପଏଣ୍ଟେଡ ହେଇଛନ୍ତି। କିଏ ନା ଆଲୋକ ସାର୍ ହେଇଛନ୍ତି। ଆରେ କୁହ ଆଉ ଥରେ ମୋ ସହିତ, ଆଲୋକ ସାର୍ ହେଇଛନ୍ତି କୋଉଟାର ନା ଆପଣଙ୍କର ଏନସିଆରବି ର ହେଡ୍। ମୋ ସହିତ ଆଉ ଥରେ ଆର କହିଲ, ଏଇ ଜାଗାକୁ ଆସନ୍ତୁ। ଯୋଉମାନେ ଜାଣିଛନ୍ତି ସ୍କିପ୍ କରନ୍ତୁ, ମୁଁ ଆପଣଙ୍କ ରିଭିଜନ କରଉଛି। ଦେଖନ୍ତୁ, ଟିଭି ସୋମନାଥର କ'ଣ ହେଲେ? ୟାକୁ ନ ଦେଖିକି ଭାବିବେ, ଏପଟ ସାଇଡଟାକୁ ଭାବନ୍ତୁ, ଆପଣ ଦେଖୁନାହାନ୍ତି। ଟିଭି ସୋମନାଥନ କ'ଣ କୁହନ୍ତୁ? ଆପଣ କହିବେ ସାର୍ କ୍ୟାବିନେଟ୍ ସେକ୍ରେଟାରୀ। ସତୀଶ କୁମାର କ'ଣ ଆପଣଙ୍କ sir MD and CEO of Railway Board। Gobinda Mohan କ'ଣ ଆପଣଙ୍କ ସାର୍ ନ୍ୟୁ ହୋମ ସେକ୍ରେଟାରୀ ହେଲେ। ତୁହିନକାନ୍ତ ଆପଣଙ୍କର ଫାଇନାନ୍ସ ସେକ୍ରେଟାରୀ। ରାହୁଲ ନବୀନ ଆପଣଙ୍କର କ'ଣ ଆପଣଙ୍କର ସାର୍ ଇଡିର ଡିରେକ୍ଟର ହେଇଛନ୍ତି। ଚାଲା ଶ୍ରୀନିବାସନ ସେଠୁ ଆପଣଙ୍କର ଏସବିଆଇ ର ହେଡ୍ ହେଲେ। ଆଚ୍ଛା, ଅମିତ ସିଂ ନେଗି କ'ଣ ହେଇଛନ୍ତି ନା ପିଏମ ଅଫିସର ଏଡିସନାଲ ସେକ୍ରେଟାରୀ ହେଇଛନ୍ତି, ବୁଝିପାରିଲେ? ଆଚ୍ଛା, ସିନ୍ଧୁ ସାର୍ କ'ଣ ହେଇଛନ୍ତି ନା ଆପଣ ନେସ୍କମ ର ହେଡ୍ ହେଇଛନ୍ତି। ଆଉ ମତେ କହିବେ ଏସୋଚେମ୍ ର ହେଡ୍ କିଏ? ପ୍ରୀତି ସୋଡାନ ଆପଣଙ୍କର ୟୁପିଏସସି ର ଚେୟାରମ୍ୟାନ। ସଞ୍ଜୟ ଶୁକ୍ଲା ଆପଣଙ୍କର ନ୍ୟାସନାଲ ହାଉସିଂ ବୋର୍ଡର ଏମଡି ହେଇଛନ୍ତି। ଆଉ ମନୋଜ ମିତ୍ତଲ ତ ଆପଣ ସିଡବି ଜାଣିଲେ। ଅମନ ସିଂ, ଅତୀଶ ମାରିଲେ ନା, ଏଇ ଦି ଜଣ ନାଇଁ ଭୁଲିବେ ନାହିଁ। ଆରେ ବୁଝି ହଉଛି? ବୁଝି ହଉଛି ତ? ଚାଲନ୍ତୁ ତ ଦେଖନ୍ତୁ, ଏଇଟା ହଉଛି ଲାଷ୍ଟ, ତାପରେ ଆମେ ସାରିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ତୁହିନ କାନ୍ତ ତ କଣ ହେଇଛନ୍ତି ଆପଣଙ୍କ ସାର୍? କହିକି ଆଇଲେ ଆପଣ, ପାଣ୍ଡେ ସାର୍ ହେଇଛନ୍ତି ଆପଣଙ୍କର ନ୍ୟୁ ଫାଇନାନ୍ସ ସେକ୍ରେଟାରୀ ତୁହିନ କାନ୍ତ। ଆଚ୍ଛା, ମାର୍କ ରୁଟେ, ପ୍ରଥମ କ୍ୱେଶ୍ଚନ ରଖିଥିଲି। ମାର୍କ ରୁଟେ ଆପଣଙ୍କ ନେଦରଲ୍ୟାଣ୍ଡର ଲୋକ, ଯିଏକି ନୂଆ ସେକ୍ରେଟାରୀ ଅଫ ନାଟୋରେ। ବୁଝିପାରିଲେ? ନାଟୋ ଲଗାଉଥିବା ଜାଗା ନାଟୋ। ଆଚ୍ଛା, ଏଲିସା ଡି, ପ୍ରଥମ ସେକେଣ୍ଡ କ୍ୱେଶ୍ଚନ ଏଟା, ମେକ୍ସିକୋର ଲୋକ, ଯିଏକି ଏଜ୍ୟୁମ୍ଡ କରିଛନ୍ତି ଏଫଏଟିଏଫ ର କଣ ନା ପ୍ରେସିଡେଣ୍ଟ ହେଲା। ଆଚ୍ଛା, ଏଣ୍ଟୋନିଓ କୋଷ୍ଟା ବଡ ଲୋକ, କାହିଁକି ନା ପର୍ତ୍ତୁଗାଲର ଲୋକ ତ ଇମ୍ପୋର୍ଟାଣ୍ଟ, ତା ସହିତ ଯୋଉ ଆପଣଙ୍କ ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି ଏଣ୍ଟୋନିଓ କୋଷ୍ଟା ହେଲା। ଆଚ୍ଛା, ରଚେଲ ରେଭ୍ସ କଣ ହେଇଛନ୍ତି ନା ବ୍ରିଟେନର ଫାର୍ଷ୍ଟ ଓମେନ୍ ଯିଏକି ଫାଇନାନ୍ସ ଚିଫ ହେଇଛନ୍ତି, ଯୋଉ ଆପଣଙ୍କର କିଏ କହିଲେ ରଚେଲ ରିଭ୍। ତ ମନେ ନ ରଖିଲେ ଚଳିବ ଏଇ କ୍ୱେଶ୍ଚନଟା, ବୁଝିଲେ? ଫିର ବି ମତେ ଇମ୍ପୋର୍ଟାଣ୍ଟ ଲାଗିଥିଲା, ମୁଁ ସେଥିପାଇଁ ଆପଣଙ୍କୁ ନେଇ ଆସିଥିଲି। ଦେଖନ୍ତୁ, ଆଉ ଆପଣଙ୍କର କେପି ଶର୍ମା ଓଲି ନୂଆ ପିଏମ୍ ହେଇଛନ୍ତି ନେପାଳର। ଦେଖନ୍ତୁ ନା, ମୁଁ ଏଠି ଆପଣଙ୍କର ଗୋଟେ କ୍ୱେଶ୍ଚନ ରଖିନାହିଁ, କାରଣ ମୁଁ ଚାହୁଁଛି ଆପଣମାନେ ସବୁ ଟୋଟାଲି ଆପଣଙ୍କର ବେଷ୍ଟ ହେଇଯାଆନ୍ତୁ। ମୁଁ ସେଥିପାଇଁ କହୁଛି ସେ ଦିଟା କରେଣ୍ଟ ଆଫେୟାର ଆପଣ ସାରିଦେବେ, କାରଣ ମୁଁ ସେଠି ଆପଣଙ୍କୁ କହିଛି ଶ୍ରୀଲଙ୍କାର ନୂଆ ପ୍ରେସିଡେଣ୍ଟ ସହିତ ନୂଆ ଆପଣଙ୍କର ପିଏମ୍ ବି ଆପଏଣ୍ଟେଡ ହେଇଛନ୍ତି। ମତେ ଆପଣ ସେ ଭିଡ଼ିଓ ଦେଖିବେ, ଏମିତି ମନ ଇଚ୍ଛା ନୁହେଁ, ଭିଡ଼ିଓକୁ ପୁରା ଭଲସେ 1.5 ସ୍ପିଡରେ ଦେଖିଦିଅନ୍ତୁ, ନହେଲେ 2x ସ୍ପିଡରେ ଦେଖିଦିଅନ୍ତୁ, ଟାଇମ୍ ନାହିଁ, କିନ୍ତୁ ଦେଖିଦିଅନ୍ତୁ, କାରଣ ଆପଣଙ୍କ ସିଜିଏଲ୍ ଏକ୍ଜାମ ଆସୁଛି। କ୍ୱେଶ୍ଚନ ଦେଖିବେ, ପିଲାମାନେ ବି ଜାଣିଛନ୍ତି ମୁଁ କହିଥିବା କ୍ୱେଶ୍ଚନ ଡାଇରେକ୍ଟ ପଡ଼େ, ବଡ଼ କରି କହୁନି। କାହିଁକି ନା ମୁଁ ବହୁତ ଆନାଲିସିସ୍ କରି ଗୋଟେ ଗୋଟେ କ୍ୱେଶ୍ଚନ କୁହେ, ତ ସେଥିପାଇଁ ମୁଁ କହୁଛି ଟିକେ ଦେଖିଦେବେ। ଦିଟା ଭିଡ଼ିଓ ଦେଖିଲା ପରେ ମତେ କ୍ଲିୟରଲି ଆପଣ କହିବେ ଶ୍ରୀଲଙ୍କାର ନୂଆ ପ୍ରେସିଡେଣ୍ଟ କିଏ, ଶ୍ରୀଲଙ୍କାର ନୂଆ ପ୍ରାଇମ ମିନିଷ୍ଟର କିଏ। ଆଚ୍ଛା, କେପି ଶର୍ମା ଓଲି ଆପଣଙ୍କର ନେପାଳର ପିଏମ୍ ହେଇଛନ୍ତି ରିସେଣ୍ଟଲି। ଆଚ୍ଛା, ଆଲିଆ, ଆଲିଆ ଭଟ୍ଟ ନୁହନ୍ତି, ଆଲିଆ ନୀଲମ, ଇଏ କଣ ପ୍ରଥମ ଓମେନ୍ ଯିଏକି ଲାହୋରରେ ଚିଫ ଜଷ୍ଟିସ, ପ୍ରଥମ ଓମେନ୍, ବୁଝିଲେ ନା? ତ ଲାହୋରରେ ଯିଏକି ଚିଫ ଜଷ୍ଟିସ ହେଇଛନ୍ତି, ବହୁତ ସାରା ଷ୍ଟାର ମାର୍କ ମାରିକି ଟିକେ ରଖନ୍ତୁ। କ୍ଲିୟର? ତ ମାଇ ଡିଅର ଅଲ୍, ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୋର ବିଶ୍ୱାସ ବହୁତ କମ ଟାଇମ ଭିତରେ ଆପଣଙ୍କ ପାଖକୁ ପହଞ୍ଚେଇ ଦେଇଛି। ଦେଖନ୍ତୁ, ଏତିକି ଭିତରେ ଆପଣଙ୍କର କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ। ଆଉ ଏକ୍ସଟ୍ରା ଯାହା ଜାଣିବାକୁ ଚାହୁଁଛନ୍ତି ଆପଣମାନେ ଜାଣନ୍ତୁ, ମୋର ମନା ନାହିଁ, କିନ୍ତୁ ଏତିକି ବେୟାର ମିନିମମ୍ ଭୁଲିବେ ନାହିଁ। ଆଉ ମୁଁ ୟାର ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ଯୋଉଠି ଆମେ ଛାଡୁଛନ୍ତି ପିଡିଏଫ୍। ତ ସେଇଠି ମୁଁ ଆପଣଙ୍କୁ ଯେତେ ସବୁ ପିଡିଏଫ୍ ମୁଁ ସେଇଠି ଛାଡୁଛି, ତ ମୁଁ ଆପଣଙ୍କୁ ସେଇଠି ସେୟାର କରିଦେବି। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣିବେନି, ଥରକୁ ଦୁଇଥର ଟିକେ 1.5 2x speed ଦେଖିଦିଅନ୍ତୁ, ଆପଣଙ୍କ ମାଇଣ୍ଡ ପୁରା କ୍ଲିୟର ହେଇଯିବ। ବୁଝିପାରିଲେ କି ନାହିଁ? ତ ଫିର ବି ମୁଁ ଗୋଟେ କ୍ୱେଶ୍ଚନ ଆପଣଙ୍କ ପାଇଁ ରଖିଛି ଯେ ମତେ କହିବେ କିଏ ଆପଏଣ୍ଟେଡ ହେଇଛନ୍ତି ସିଜିଏ, କେକ୍ ନୁହନ୍ତି, ସିଜିଏ ରେ ଇଣ୍ଡିଆରେ 20th CGA କିଏ ଆପଏଣ୍ଟେଡ ହେଇଛନ୍ତି? ତ ତାଙ୍କ ଫଟୋ ବି ଲଗେଇ ଦେଇଛି, ସେଥିରେ ଆପଣ ଆରାମସେ କହିପାରିବେ ଇଏ କିଏ କହିଲେ। ଇଏ ଆମର ଲୋକ, ଆମର ଲୋକ ମାନେ ଆରେ ଆମର ଲୋକ, ଆମ ଓଡ଼ିଶା ଲୋକ କିଏ କହିବେ। ଆଚ୍ଛା ଦେଖନ୍ତୁ, କେତେ ତମ କହିବେ ମତେ ସିଏ। ତ ଏଇଆ ଥିଲା ମାଇ ଡିଅର ଅଲ୍, ଗୋଟେ କ୍ଲିୟର କଟ୍ ଡିସ୍କସନ। ବହୁତ ସର୍ଟଲି ମୁଁ ଆପଣଙ୍କ ଡିସ୍କସନ କଲି। ବାକି ନିଜର ଭଲ ପାଇବା ଆପଣ ଟିକେ ଜଣେଇଲେ ଆହୁରି ବହୁତ ବଡ଼ ବଡ଼ କ୍ଲାସ୍ ମୋର ଆପଣଙ୍କ ପାଇଁ ଆଣିବାର ଅଛି, ଯେମିତି ଆପଣଙ୍କର ଇଂଲିଶ ଆଣିବାର ଅଛି, ଯେମିତି ଆପଣଙ୍କର ଓଡ଼ିଆର ଟୋଟାଲି ଆଉ ସବୁ ଚାପ୍ଟରକୁ ମୋତେ କଭର କରିବାର ଅଛି। ଆଉ ଆପଣଙ୍କର କ'ଣ କହିଲେ ମ୍ୟାଥର ସବୁ ଚାପ୍ଟର ତ ଅଲମୋଷ୍ଟ କଭର କରିଛି, କିନ୍ତୁ ମୁଁ ସିଜିଏଲ୍ ରିଲେଟେଡ୍ ଆଉ ଓଏସ୍ଏପି ରିଲେଟେଡ୍ କ୍ଲାସ୍ ମୁଁ ଆଣିବାକୁ ଯାଉଛି। ବାକି ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇଲେ ମୋତେ ଟିକେ ସେଇ ସବୁ ଜିନିଷ ଉପରେ ପରିଶ୍ରମ କରିବାକୁ ଭଲ ଲାଗିବ। ଏଇଟା ହେଉଛି କଥା। ବାକି ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଆଉ ନଥିବେ ଏଇ ସାଥେ, ଅଲରେଡ଼ି କ୍ୱିଟ୍ କରିସାରିବେନି, କିନ୍ତୁ ଯେଉଁମାନେ ବି ଥିବେ, ମାଇ ଡିଅର, ମୋର ହାର୍ଟଲିରେ ମାନେ ଲଭ୍ ତମମାନଙ୍କ ପାଇଁ ଅଛି। ନିଶ୍ଚିତ ତମମାନେ ସକ୍ସେସ୍ ହବ। ସତରେ ମୁଁ ବହୁତ ଭଲ ପାଏ ତମମାନଙ୍କୁ, କାରଣ ତମମାନେ ମୋତେ ଏତିକି ଭଲ ପାଉଛ ବୋଲି ସିନା ଲାଷ୍ଟକୁ ରହିଛ, ବୁଝିଲେ କି ନାଇଁ? ମୁଁ ତମକୁ ତମେ କହିଲେ, ଆପଣ କହିନାହିଁ, କାହିଁକି ନା ମୋର ଭଲ ପାଇବା ଟିକେ ଅଧିକା ଅଛି ତମ ପ୍ରତି, ବୁଝିଲେ କି ନାଇଁ? ରହିଲେ ଡିଅର, ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of କଣ୍ଟେଣ୍ଟରେ। ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ସବୁ ଇଂଲିଶର ବଡ଼ ବଡ଼ ଚାପ୍ଟର, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଓଡ଼ିଆର ଆଉ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ନେଇକି ଆସୁଛି। ରହିଲି।